भारत माता की, भारत माता की, भारत माता की। वंदे मातरम, वंदे मातरम, वंदे मातरम। Samantaray Academy hip hip, Samantaray Academy hip hip, Samantaray Academy hip hip.
So ଆଜି 31st March, financial year ending ଏଇଟା। ସୋ ଇଂଲିଶରେ ଗୋଟେ ଅଛି, "All is well that ends well." So ଆଜି ଲାଷ୍ଟ ଡେଟାକୁ ଆମେ ସେଲିବ୍ରେଟ୍ କଲୁ। ରିସେଣ୍ଟଲି ଆମ ପିଲାମାନେ ନେଭିରେ କ୍ଲିୟର କରିଛନ୍ତି। ତ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା ନେଭିର, 14 ଜଣ ସେମାନେ ନେଭିରେ କ୍ଲିୟର କଲେ। କଟକ ରାଲିରେ ଆମର 3 ଜଣ କ୍ଲିୟର କରିଛନ୍ତି, 2 ଜଣ ଅଛନ୍ତି। କଟକରେ ଯେଉଁ ଆର୍ମି ରାଲି ହେଇଥିଲା, ଆର୍ମି ଟେକ୍ନିକାଲ କ୍ଲିୟର କରିଛନ୍ତି। ସୋ ସମସ୍ତଙ୍କୁ ଗ୍ରାଣ୍ଡ କଂଗ୍ରାଚୁଲେସନ୍। ତା ସହିତ ଅନ୍ୟ ପିଲାମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ASO clear କରିଛନ୍ତି, ଦେନ୍ OSSSC exam clear କରିଛନ୍ତି। ସେମାନଙ୍କର ଗୋଟେ ଆଜି ଫେଲିସିଟେସନ୍ ହେଲା। ତ ସବୁ ଡିପାର୍ଟମେଣ୍ଟ ହର ମଇଦାନ ଫତେ, ନେଭି ପିଲା ହେଲେ, ଦେନ୍ ଆମର ଆର୍ମି ପିଲାମାନଙ୍କର ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁମାନେ ପାଇଥିଲେ, ASO ଯେଉଁମାନେ ପାଇଛନ୍ତି, ସେମାନଙ୍କର ମଧ୍ୟ ଆଜି ଫେଲିସିଟେସନ୍ ହେଲା। ସୋ ମୁଁ ଆଶା କରୁଛି କି ଯେଉଁମାନେ ବି ଏବେ କ୍ଲିୟର କଲେ, ନେଭି କ୍ଲିୟର କଲେ କିମ୍ବା ଆର୍ମି କ୍ଲିୟର କଲେ, ସେମାନେ ଆଗକୁ ସେମାନଙ୍କର ଫ୍ୟୁଚର ବ୍ରାଇଟ୍, କାହିଁକି ସେମାନେ ଷ୍ଟ୍ରଗଲର ମଜା ଚାଖି ସାରିଲେଣି ଆଉ ଷ୍ଟ୍ରଗଲର ରିଜଲ୍ଟ ବି ସେମାନେ ପାଇଛନ୍ତି। ଆଉ ଆଗକୁ ସେମାନଙ୍କର ପ୍ରିପାରେସନ୍ ଆହୁରି ଜୋରଦାର ରହିବ ଆଉ ସମସ୍ତେ ଅଫିସର କ୍ୟାଡରରେ ନିଜର କ୍ୟାରିୟର କରିବେ। So Indian Navy, ocean of opportunities, and Indian Army, live a life less ordinary. ଆର୍ମିରେ life lace ordinary ହେବାକୁ ଯାଉଛି। ଟ୍ରେନିଂ ଜବରଦସ୍ତ ଟ୍ରେନିଂ ହେବ। ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ they will be a complete man. ଆଉ ଯେଉଁ ଷ୍ଟ୍ରଗଲ୍ ତାଙ୍କର ହ୍ୟାବିଟ୍ ଅଛି, ପୁଣି ଷ୍ଟ୍ରଗଲ୍ ଚାଲିବ। ସେଠି ମଧ୍ୟ ସେମାନେ ସେମାନଙ୍କର ପରଫର୍ମାନ୍ସ ଆଉ ପରାକ୍ରମ ଦେଖେଇବେ। ଆଉ ଆଗକୁ ମୁଁ ଜାଣିଛି ସମସ୍ତଙ୍କର ଫ୍ୟୁଚର ବ୍ରାଇଟ୍, କାହିଁକି ଏମାନେ କଣ୍ଟିନ୍ୟୁଅସଲି ଲଙ୍ଗ ରନ୍ ପ୍ରିପେୟାର କଲେ ଆଉ ସେଇ ଯେଉଁ ହାର୍ଡ ୱାର୍କ, ସେଇ ଯେଉଁ ଷ୍ଟ୍ରଗଲ୍ ଆଙ୍କୁ ବହୁତ ବହୁତ ବଢ଼ିଆ ଶିକ୍ଷା ଦେଇଛି। ଆଉ ସେଇ ଷ୍ଟ୍ରଗଲ୍ ବଳରେ ଏମାନେ ଆହୁରି ଆଗକୁ ଯିବେ। ଏଇଟା this is just the beginning. Entry କଲେ ଡିଫେନ୍ସରେ ଆଉ ଡିଫେନ୍ସରେ ସେମାନଙ୍କର କ୍ୟାରିୟର ବହୁତ ବ୍ରାଇଟ୍।
Samantaray Academy ତରଫରୁ ଆଜି ଗୋଟେ ଖୁସିର ମାହୋଲ ଗୋଟେ କ୍ରିଏଟ୍ ହେଇଥିଲା, ଯୋଉଟାକି 2024 ଯେଉଁ ଫାଷ୍ଟ ଇନଟେକ୍ରେ ନେଭିର ରିଜଲ୍ଟ ବାହାରିଥିଲା। ତ ଆମ ଗଣରେ 14ରୁ 15ଟା ଷ୍ଟୁଡେଣ୍ଟ ଅଛନ୍ତି। ସେମାନେ ଯେଉଁ ପ୍ରିପାରେସନ୍ କରିଥିଲେ, କେଉଁଭଳି ଭାବରେ ପ୍ରିପାରେସନ୍ କରିଥିଲେ ଆଉ ସେ ପ୍ରିପାରେସନ୍ ମଧ୍ୟରେ ଯେଉଁ ସକ୍ସେସ୍ ମିଳିଛି ଆଜି, ଯେଉଁ ନେଭିରେ ପାଇଛନ୍ତି କିମ୍ବା ଆର୍ମିରେ ପାଇଛନ୍ତି କିମ୍ବା ଯେଉଁ ଇଣ୍ଡିଆନ୍ ଆର୍ମିରେ ମାଟି ମାକୁ ସର୍ଭ କରିବାକୁ ଚାହୁଁଛନ୍ତି, ଆଜି ସେଇ ପିଲାମାନଙ୍କୁ ପଚାରିକି ବୁଝିବା ଯେ କେତେ କଷ୍ଟ କଲା ପରେ ଯାଇକି ଆଜି ସକ୍ସେସ୍ ପାଇଛନ୍ତି। ତ ପ୍ରଥମେ ନିଜର ନାଁ କହିବ ଏବଂ ଘର କୋଉଠି କହିବ ଏବଂ ଆଜି ଯେଉଁ ଇଣ୍ଡିଆନ୍ ନେଭିରେ ସକ୍ସେସ୍ ପାଇଛ, କେତେ ଷ୍ଟ୍ରଗଲ୍ କଲା ପରେ ଆଜି ସକ୍ସେସ୍ ମିଳିଛି କୁହ।
ମୋର ନାଁ ଜିତୁ ନାୟକ। ମୋର ଗ୍ରାମ ହେଉଛି ସୁରଳ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୋର ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା ଅଗଷ୍ଟ 21, 2021ରେ। କଣ୍ଟିନ୍ୟୁ 3 ଇୟର୍ ପ୍ରିପାରେସନ୍ ପରେ ଗୋଟେ ଫାଇନାଲ୍ ରେଜଲ୍ଟ ହେଇଛି ନେଭି SSR। Sir କହିଥିଲେ ଯାହା ground regular, class regular, result will spectacular. This is true. ମୁଁ ସେଇଟା ପାଳନ କରିଥିଲି, ତେଣୁ ମୁଁ ସକ୍ସେସ୍ ପାଇଛି। ତ ବହୁତ ଆଜି ଖୁସି ଅଛି।
କ'ଣ କହିବ, ଆଜି ଯେଉଁ ଇଣ୍ଡିଆନ୍ ନେଭିରେ ସକ୍ସେସ୍ ପାଇଛ, ଯେଉଁ 2-3 ବର୍ଷର ପ୍ରିପାରେସନ୍ ଥିଲା, ଦେନ୍ କୋଭିଡ ମଧ୍ୟ ଆସିଥିଲା, କୋଭିଡରେ ହାର ନ ମାନିକି ଆଗକୁ ଆସିବା, ପ୍ରିପାରେସନ୍ କରିବା, ସକ୍ସେସ୍ ହେବା, ତା ପଛରେ କେମିତି କ'ଣ ରହସ୍ୟ ଗୋଟେ ଥିଲା ଯେଉଁ preparation?
Just single line, self belief. ନିଜେ ଯଦି ଜାଣିଛ ତମେ କିଛି କରିପାରିବ, ତ ତମକୁ କିଏ ରୋକିପାରିବନି। ଆଉ ଦୁନିଆ ଲୋକ ବହୁତ କହିବେ, ବାକି ନିଜ ପାଇଁ ପଢ଼, ନିଜ ପାଇଁ ଖୁସିରେ ରୁହ, ସେଲ୍ଫ ବିଲିଫ୍ ରଖ, ସବୁ କିଛି ଆଚିଭ୍ କରିପାରିବ।
ଆଜି ବଢ଼ିଆ ଗୋଟେ ଆଚିଭ୍ କରିଛ ରୋହିତ, ଯେମିତି କିଛିଟା ଏକ୍ଜାମରେ କଟିଲା ପରେ, ମେଡିକାଲ ଅନଫିଟ୍ ହେଲା ପରେ ଏୟାରଫୋର୍ସରେ ପୁଣି ଥରେ ରିପିଟ୍ କରିକିରି ଆଜି ପାସ୍ ହେଇଛ। ତ କ'ଣ କହିବ, ଆଜି ସାମନ୍ତରାୟ ଏକାଡେମୀ ତରଫରୁ ଗୋଟେ ଫେଲିସିଟେସନ୍ ହେଇଥିଲା, ତମକୁ ଆଜି ସମ୍ବର୍ଦ୍ଧନା ବି କରାଯାଇଥିଲା, ତ କେମିତି କ'ଣ ପ୍ରିପାରେସନ୍ ଥିଲା?
ସାର୍, ମୁଁ ଗୋଟେ କହିବାକୁ ଚାହୁଁଛି, self confidence most important and patience is very very important.
କ'ଣ କହିବ, ଆଜିର ସକ୍ସେସରେ କେତେ କ'ଣ ଖୁସି ଅଛି?
ବହୁତ ଖୁସି ଅଛି। ଅଲମୋଷ୍ଟ 2.5 ଇୟର୍ସର ପରେ, ହାଫ୍ ଇୟର୍ସ ପରେ ସକ୍ସେସଫୁଲ୍ ହେଇଛି, ତ ଖୁସି ଅଛି।
କ'ଣ କହିବ, ଆଜିର ସକ୍ସେସକୁ ନେଇକରି ପିଲାମାନଙ୍କୁ କ'ଣ କହିବ, ଯେଉଁ ୟୁଥ୍ ଜେନେରେସନ୍ ଅଛନ୍ତି ସେମାନଙ୍କୁ କ'ଣ କହିବ, ସେମାନେ କୋଉ ଭଳି ଭାବରେ ପ୍ରିପାରେସନ୍ କରିବେ, ତମ ଭଳି ଗୋଟେ ନାଁ ରଖିବେ, ଇଣ୍ଡିଆନ୍ ନେଭିରେ ସର୍ଭ କରିବେ?
ସାର୍, ଏବେ ତ ଆମେ ସକ୍ସେସ୍ର ପ୍ରଥମ ଷ୍ଟେପ୍ ଆମେ କ୍ଲିୟର କଲୁ। ଆଗକୁ ଆହୁରି କ୍ୟାରିୟରରେ ବହୁତ ସକ୍ସେସ୍ କରିବାର ଅଛି।
ଓକେ, କ'ଣ କହିବ, ଆଜି ପୁରୀରୁ ଆସିକି ବ୍ରହ୍ମପୁରରେ ପ୍ରିପାରେସନ୍ କରିବା, ସାମନ୍ତରା ଏକାଡେମୀରେ ପ୍ରିପାରେସନ୍ କରିବା, ପ୍ରିପାରେସନ୍ ପରେ ସକ୍ସେସ୍ ପାଇବା, ତ ପିଲାମାନଙ୍କୁ କ'ଣ ମୋଟିଭ୍ ଦେବ, ସେମାନେ କୋଉ ଭଳି ଭାବରେ ପ୍ରିପାରେସନ୍ କରିବେ ଆଉ ସକ୍ସେସ୍ର ସ୍ୱାଦ ଚାଖିବେ?
ତ ପ୍ରିପାରେସନ୍ ପାଇଁ ତ ନିଜ ନିଜର ଅନ୍ଦାଜ ଥାଏ, ବଟ୍ ଗୋଟେ ପ୍ରୋସେସ୍ ଥାଏ, ଯେଉଁ ପ୍ରୋସେସ୍ଟା ଆପଣଙ୍କୁ ଫଲୋ କରିବାର ଅଛି। କଣ୍ଟିନ୍ୟୁଅସ୍ ପ୍ରୋସେସ୍ କଲେ ଫେଲ୍ ହେଲେ ବି ବାଧିବନି, କାରଣ ସେ ପ୍ରୋସେସ୍ ତୁମକୁ ଆଗକୁ ସାହାଯ୍ୟ କରିବ। ସେଇ ପ୍ରୋସେସ୍ ଦ୍ୱାରା ପୁଣି ନେକ୍ସଟ ସକ୍ସେସ୍ ପାଇପାରିବେ। ତ ପ୍ରୋସେସ୍ ଗୋଟେ ନିହାତି ଦରକାର।
ଓକେ, ଯଦି କହିବା କଣ୍ଟିନ୍ୟୁ ଯେଉଁ ପ୍ରିପାରେସନ୍ ଥିଲା, ପ୍ରିପାରେସନ୍ ଯେଉଁ ଟାଇମ୍ ଟେବୁଲ୍ ରୁଟିନ୍ କରିଥିଲ, ଯେଉଁ ଫିଜିକାଲ ହଉ କିମ୍ବା ମେଡ଼ିକାଲ ହଉ କିମ୍ବା ଯେଉଁ ରିଟନ୍ ହଉ, ସେ ରିଟନ୍କୁ କେମିତି କ'ଣ ପ୍ରିପାରେସନ୍ କରିଥିଲ, ସେ ବିଷୟରେ କିଛି?
ସାର୍, ମିନିମମ୍ ତ ଟାଇମ୍ ଦେବାକୁ ପଡ଼ିବ ରିଟନ୍ ପାଇଁ, ତାପରେ ଫିଜିକାଲ୍ ପାଇଁ ଗ୍ରାଉଣ୍ଡ ବି ଯିବାକୁ ପଡ଼ିବ ଡେଲି ନା। ତାପରେ ଏମିତି ହେଲେ ସାର୍ ଚାଲିବ ପ୍ରିପାରେସନ୍।
ଆଜିକା ଡେଟ୍ରେ ଗାଁରୁ ବିଲଙ୍ଗ କରିକି ଗାଁରୁ ଆସିକି ବ୍ରହ୍ମପୁରରେ ପ୍ରିପାରେସନ୍ କରିବା, ଗୋଟେ ଗାଁ ଗହଳିର ପିଲା ଯେଉଁ ଗୁଜବ ଥାଏ ଯେ କିଛି କରିପାରେନି, କିନ୍ତୁ ଆଜି ତମେ ନାଁ ରଖିଛ, ତ କ'ଣ କହିବ ସେଇ ପିଲାମାନଙ୍କୁ?
ନା, ସେଇଟା ଭୁଲ ଯୋଉ କହୁନାହାନ୍ତି ଗାଁ ଗହଳି ଲୋକ କିଛି କରିବେନି। ଗାଁ ଗହଳି ଲୋକ ଆଜ୍ଞା ଏମିତି ପିଲା ଅଛନ୍ତି, ଗାଁ ଗହଳି ଲୋକ ଆଜ୍ଞା ନାଁ ରଖିବେ। ଦିନେ ଆସିବ ଟୋଟାଲି ବାହାର ଲୋକ କିଛି କରିବେ, ଗାଁ ଗହଳି ଲୋକ ସେଇଟା ମାନେ ଆଚିଭ୍ କରିପାରିବେ।
ଆଜି ଯେତେବେଳେ ସକ୍ସେସ୍ ପାଇଛ, କେତିକି ବାପା ମା ଖୁସି ଅଛନ୍ତି?
ହଁ, ବାପା ମା ତ ବହୁତ ଖୁସି, ଭାଇ ବି ବହୁତ ଖୁସି, ସବୁ ଘର ଲୋକ।
କ'ଣ କହିବ ସେ ପିଲାମାନଙ୍କୁ, ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ବର୍ତ୍ତମାନ +2 ପାସ୍ ଆଉଟ୍ ହେଇଥିବେ, ସେମାନଙ୍କୁ କ'ଣ ମୋଟିଭ୍ ଦେବ? ଯଦି ଡିଫେନ୍ସ କ୍ୟାରିୟର ଚାହିଁବେ ସେମାନେ କରିବା ପାଇଁ, ଆଗକୁ ବଢ଼ିବା ପାଇଁ, କ'ଣ ମୋଟିଭ୍ ଦେବ, ସେମାନେ କେମିତି ପ୍ରିପେୟାର କରିବେ?
ପ୍ରିପେୟାର ଫେଲ୍, ଲାଇଫ୍ର ଫେଲିୟର ଅଛି, ସକ୍ସେସ୍ ଅଛି। ଫେଲିୟର ବହୁତ ଟାଇମ୍ ଆଇବ, କିନ୍ତୁ ସକ୍ସେସ୍ ଗୋଟେ ଥର ହିଁ ଆଇବ। ସେଥିପାଇଁ ଫେଲିୟରକୁ ଡରିବାର ନାହିଁ, ଟ୍ରାଏ କରିବାର ଅଛି, ସକ୍ସେସ୍ ନିହାତି ମିଳିବ।
ଆଜିକା ଡେଟ୍ରେ କୋଉ ଭଳି ପ୍ରିପାରେସନ୍ କରି ଆଜି ଯେଉଁ ସକ୍ସେସ୍ର ସ୍ୱାଦ ଚାଖିଥିଲ, କେମିତି ପ୍ରିପାରେସନ୍ଟା କେମିତି ଥିଲା?
ସାର୍, ପ୍ରିପାରେସନ୍ ତ 3 ବର୍ଷର ଥିଲା, କଣ୍ଟିନ୍ୟୁଅସ୍ ଏଫର୍ଟସ୍ ଥିଲା। ଲିମିଟଲେସ୍ ଏଫର୍ଟସ୍ ହିଁ ଆମକୁ ସକ୍ସେସ୍ ପାଖକୁ ନେଇ ପହଞ୍ଚେଇବ। ଆଉ 3 ବର୍ଷ ଜର୍ଣ୍ଣିରେ ବହୁତ କିଛି ଦେଖିବାକୁ ମିଳିଛି ଏବଂ ଆଗକୁ ଆଶା କରିବୁ ଇମ୍ପ୍ରୁଭ୍ କରି କରି ଚାଲିବୁ।
ଆପଣମାନେ ଦେଖୁଥିଲେ ଯେଉଁ 12ରୁ 15 ଜଣ ଷ୍ଟୁଡେଣ୍ଟ ଆମ ପାଖରେ ଥିଲେ ସାମନ୍ତରା ଏକାଡେମୀ ତରଫରୁ, ଏମାନେ 2ରୁ 3 ବର୍ଷ ପ୍ରିପାରେସନ୍ କିମ୍ବା କାହାକୁ 6 ମାସ ଲାଗିଥିଲା କିମ୍ବା କାହାକୁ ବର୍ଷେ ଲାଗିଥିଲା। ସେ ପ୍ରିପାରେସନ୍ ଭିତରେ ଆଜି ଯେଉଁ ସ୍ୱାଗତ ଦେଇଥିଲୁ, ସେମାନଙ୍କୁ ସମ୍ବର୍ଦ୍ଧନା ବି କରାଯାଇଥିଲା ଏକାଡେମୀ ତରଫରୁ ଯେ ବହୁତ ଭଲ ଗୋଟେ ରେଜଲ୍ଟ ମଧ୍ୟ ହେଇଥିଲା। ଏବଂ ଆମେ ପିଲାମାନେ ବି କହିଥିଲେ, ଆଗକୁ ଯେଉଁ ପିଲାମାନେ ଡିଫେନ୍ସରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ସାମନ୍ତରା ଏକାଡେମୀ ଆସନ୍ତୁ, ପ୍ରିପାରେସନ୍ କରନ୍ତୁ ଏବଂ ସେମିତି ଗୋଟେ ନେଭି କିମ୍ବା ଏୟାରଫୋର୍ସ କିମ୍ବା ଆର୍ମିରେ କ୍ୟାରିୟର କରିପାରିବେ। ଆଜି ପାଇଁ ଥିଲା ଏତିକି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆଉ କିଛି ମୋଟିଭେସନ୍ କିମ୍ବା ଆଉ କିଛି ଷ୍ଟ୍ରଗଲ୍ ଷ୍ଟୋରିକୁ ନେଇକି ଆମେ ଆସିବୁ। ରହିଲୁ, ଜୟ ହିନ୍ଦ, ଜୟ ଭାରତ।